ମ୍ୟାଡ଼ାମ, ଟିକେ ପରିଚୟ ପ୍ରଦାନ କଲେ।
ଆଜ୍ଞା ନମସ୍କାର। ଆମ ଘର ନାଗପୁର।
ତମ ନାଁ କ'ଣ?
ମୋ ନାଁ ଝୁନି ପ୍ରଧାନ। ମୋ ସ୍ୱାମୀଙ୍କ ନାଁ ଗଣେଶ୍ୱର ପ୍ରଧାନ। ଝିଅକୁ ବାହାଘର କରିଥିଲି କଂସାର ବନ୍ଧପଡ଼ା।
କ'ଣ ଘଟଣା ଘଟିଲା? ଝିଅ କିଏ ମାଇଲା?
ଝିଅକୁ ତା ଶାଶୁ, ଶ୍ୱଶୁର, ତା ଯା, ଦିଅର ଏମିତି ମିଶି ମାରିକିରି ଫଟେଇ ଫାଟେଇ ଦେଇଛନ୍ତି। ସେ ବହୁତ ଦୁଃଖରେ ଅଛି। ବହୁତ ପୀଡ଼ିତରେ ଠେଙ୍ଗାରେ ବାଡ଼େଇଛନ୍ତି ତାକୁ।
କୋଉଥିରେ ବାଡ଼େଇଛନ୍ତି? ଏ ବିଷୟ ଥାନାରେ ଜଣେଇଛ?
ଥାନାରେ ଜଣେଇଛୁ। ତାର 4-5ଟା କେସ୍ ଥାନାରେ ବି ଅଛି। ବାରମ୍ବାର ତା ପ୍ରତି ଟର୍ଚର କରୁଛନ୍ତି। ତା ସ୍ୱାମୀକି ଛାତରୁ ବର୍ଷେ ହେଲା ପକେଇକିରି ତାକୁ ସ୍ପାଇନାଲ କଡ଼ କରିଛନ୍ତି। ସିଏ ଏବେ ବିଛଣାରେ ପରିସ୍ରା ନଳୀରେ।
ପୋଲିସ କ'ଣ କହିଲା?
ପୋଲିସ କହୁଛନ୍ତି ବୁଝିବୁ, କିଛି ତ ବୁଝୁନାହାନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହିଁବୁ? ସେ ଝିଅକୁ କହୁଛନ୍ତି ମାରିଦେବେ ବୋଲି।
ତେଣୁ ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଏ ଝିଅକୁ ନ୍ୟାୟ ଚାହୁଁଛୁ। ଏ ଝିଅ ନ୍ୟାୟ ନ ନେଲେ କହୁଛି ମୁଁ ବୋଉ ମରିଯିବି।
ନ୍ୟାୟ ନ ମିଳେ?
କଲେକ୍ଟର, ଏସ୍ପି ଆଗରେ।
କୁହ।
ଝିଅ ତାର ସେପଟରେ ଦୁଃଖ କଷ୍ଟ ପାଉଛି, କହୁଛନ୍ତି ମାରିଦେବେ। ଆଉ ଏପଟରେ କହୁଛି ମୁଁ ଯିବି ସେଇଠି ଏକାଥରେ ମରିବି କଲେକ୍ଟର ଅଫିସ ଆଉ ଏସ୍ପି ଅଫିସ ଆଗରେ। ଆଉ କାହିଁ ଆଉ ରଖିବି ଏ ଜୀବନ? ଏ ଦୁଃଖ କଷ୍ଟ ସହିବି। ଛୁଆ ପିଲାରେ ବହୁତ ଅସୁବିଧାରେ ଅଛି, ଯନ୍ତ୍ରଣା ବି ପାଉଛି। ଜୋଇଁ ବି ସିଏ ବହୁତ କଷ୍ଟ ତାକୁ ଦଉଛି। ଘରେ ବିଛଣାରେ ତା ଝାଡ଼ା ପରିସ୍ରା ତାର କରୁଛି, ରୋଷେଇବାସ, ପିଲାମାନଙ୍କୁ ଯେଉଁ ଦୁଃଖରେ ବହିପତ୍ର ପାଉନାହାନ୍ତି ପଢ଼ିବା ପାଇଁ।
ଆପଣଙ୍କ ଝିଅ କ'ଣ କହୁଥିଲା ତା ଦେଢ଼ଶୁର ବାଡ଼ଉଛି?
ତ ଦେଢ଼ଶୁର ମାରିଥିଲା, ସ୍ପାଇନାଲ କଟ କରିଛି ପେଲିକିରି, ଦିଅର ସ୍ପାଇନାଲ କରିଛି ପେଲିକିରି। ଏବେ ଶାଶୁ ଶ୍ୱଶୁର ଏମାନେ ଆସିକିରି, ତା ଯା ଆଜି ସକାଳୁ ମାରିକିରି ଫଟେଇ ଫଟେଇ ସବୁ ଦେଇଛନ୍ତି ପକେଇକିରି, ମୁଣ୍ଡ ଚୁଟି ଘୋଷାରି। ସେ କାନ୍ଦିକିରି ଉଚ୍ଛନ୍ନ ହେଇକିରି ତା ଆର୍ଥିକ ଅବସ୍ଥା ଭଲ ନାହିଁ।
ଭଉଣୀ, ଟିକେ ପରିଚୟ ପ୍ରଦାନ କଲ।
ସାର୍ ନମସ୍କାର। ମୋ ନାଁ ହେଉଛି ଅନ୍ନପୂର୍ଣ୍ଣା ରାଉତ। ମୋ ସ୍ୱାମୀ ହେଉଛି ପ୍ରମୋଦ କୁମାର ରାଉତ। ମୋ ଶ୍ୱଶୁର ନାଁ ହେଉଛି ଗିରିଧାରୀ ରାଉତ। ମୋ ଘର ହେଉଛି ବନ୍ଧପଡ଼ା, କଂସାର ସାହସପୁର, କେନ୍ଦ୍ରାପଡ଼ା ମୋ ଘର।
କ'ଣ ଘଟଣା ଘଟିଲା? କାହିଁକି ଆପଣ ଥାନାକୁ ଆସିଛନ୍ତି?
ସାର୍, ମୋତେ ବାର ବାର ମୋତେ ସବୁବେଳେ ପାଇଁ ଟର୍ଚର୍ କରନ୍ତି। ମୋତେ ମୋ ସ୍ୱାମୀକି ବି ଛାତ ଉପରୁ ପେଲି ଦେଇଛନ୍ତି। ସିଏ ବି ସ୍ପାଇନାଲ୍ ପ୍ରୋବ୍ଲେମରେ ରହିଛନ୍ତି।
କିଏ ଟର୍ଚର କରୁଛନ୍ତି ଆପଣ?
ମୋ ଶାଶୁ, ମୋ ଶ୍ୱଶୁର ସାର୍ ମୋତେ ବି ମାରିଛନ୍ତି, ମୋତେ ମାଡ଼ ମାରିଛନ୍ତି। ଦେଖନ୍ତୁ ସାର୍, ଫଟେଇ ଫାଟେଇ ଦେଇଛନ୍ତି। ମୋ ହାତ ଫାତ ବି ଫଟେଇ ଫାଟେଇ ଦେଇଛନ୍ତି। ଦେଖନ୍ତୁ, ଏମିତି ସବୁ ଚୁଡ଼ି ଫୁଡ଼ି ତୁଟେଇ ତାଟେଇ ମୋତେ ସବୁ ମାରିଛନ୍ତି। ଆଉ ସବୁବେଳେ ସାର୍ ମୋତେ ଆଗରୁ ବି ମାରିଥିଲେ, ମୁଁ ବି ଥାନାରେ ଏଫଆଇଆର୍ ଦେଇଥିଲି। ସିଏ ବି ସାର୍ ମୋ କଥା ବି ଯାଇ ଭୁଲ କାଇଲି ମାଗି ସାର୍ ସେ କେସ୍କୁ ଦବେଇ ଦେଲେ।
ଆଜି ଆପଣ ଥାନାରେ ଅଭିଯୋଗ କରୁଛନ୍ତି?
ଆଜି ଅଭିଯୋଗ କରିଛି।
କୋଉ ଥାନାରେ ଅଭିଯୋଗ କରୁଛନ୍ତି?
ସଦର ଥାନାରେ ଅଭିଯୋଗ କରିଛି।
ପୋଲିସ କ'ଣ ପଦକ୍ଷେପ ଗ୍ରହଣ କଲା?
ପୋଲିସ କହିଛନ୍ତି ଆମେ ବୁଝିବୁ। ସାର୍, ଆଗରୁ ବି ମୁଁ ଏଫଆଇଆର୍ ଦେଇଛି। ମୋତେ କହୁଛନ୍ତି ହଁ ବୁଝିବୁ, ମୋ କଥା ଜମା କିଛି ବୁଝୁନାହାନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ସାର୍ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦିଅନ୍ତୁ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ?
ସାର୍, ମୁଁ ସୁଇସାଇଡ଼ କରିବି। ମାନେ ମୁଁ ଏମିତି ମରିବା ଅପେକ୍ଷା ସେମିତି ମରିବି। ମୋର ଛୋଟ ଛୋଟ ଛୁଆ ଦିଟା।
କୋଉମାନେ ଆପଣଙ୍କୁ ବାଡ଼େଇଛନ୍ତି?
ମୋ ଶାଶୁ ବାଡ଼େଇଛି, ଶ୍ୱଶୁର ବାଡ଼େଇଛି, ମୋ ସାନ ଯା ବାଡ଼େଇଛି। ଆଗରୁ ଦେଢ଼ଶୁର କ'ଣ ସାନ ଦିଅର ବି ବାଡ଼େଇଥିଲା ମୋତେ।
କୋଉଥିରେ ବାଡ଼େଇଲେ ଆପଣ?
ମୋତେ ଗୋଟେ ଏତିକି ମୋଟା ଠେଙ୍ଗା ଦେହରେ ବାଡ଼େଇଛନ୍ତି।
କେତେ ପାର ବାଡ଼େଇଛନ୍ତି?
ମାନେ ନିହାତି 15-20 ପାର ଖଣ୍ଡେ ବାଡ଼େଇଛନ୍ତି। ଦେଖୁନାହାନ୍ତି, ମୋ ଗୋଡ଼ ଫୋଡ଼, ମୋ ଜଙ୍ଘ ଫଙ୍ଗ ସବୁ ଯାକ ସାର୍ ମୋ ପୁରା ଫାଟି ଫୁଟି ଯାଇଛି। ମୁଁ ବି ମେଡ଼ିକାଲ ରିପୋର୍ଟ କରିଛି। ଦେଖନ୍ତୁ, ଏସବୁ ହେଇଛି ଆଉ ଇଏ ଏଗୁଡ଼ା ସବୁ ହେଇଛି। ଏଠି ଫଟେଇ ଫାଟେଇ ଦେଇଛନ୍ତି। ଆଉ ଦେଖନ୍ତୁ, ଆଉ ଏଇ ମୋ ହାତରେ ବି ଇଏ କରିଛନ୍ତି ସବୁ, ଏମିତି ମାଡ଼ ମାରିଛନ୍ତି। ଆଉ ମୁଁ ଏଠି ବି ମାରିଛନ୍ତି, ମୋ ପରିସ୍ରା ଦ୍ୱାର ମୁହଁକୁ ମାରିଛନ୍ତି ସାର୍, ବିନ୍ଧା ଛିଟିକା ହେଉଛି। ଆଉ ମୁଁ ସାର୍, ମୋତେ ଯଦି ନ୍ୟାୟ ନ ଦିଅନ୍ତୁ ସାର୍, ମୁଁ ସୁଇସାଇଡ଼ କରିବି, ଆଉ କିଛି ଉପାୟ ନାହିଁ। ମୋ ସ୍ୱାମୀକି ସାର୍ ଛାତ ଉପରୁ ପେଲିକିନା ମୁଁ ଏଠି ପଡ଼ିଛି। ଆଉ ମୁଁ କ'ଣ କରିବି? ମୋ ଛୋଟ ଛୁଆ ଦୁଇଟା, ମୁଁ କେତେ ଦିନ ମାଗି ଯାଚି ଖାଇବି?